ଗୋଟିଏ ଅବିସ୍ମରଣୀୟ ଘଟଣାଟିଏ, ଯାହା ଘଟିଛି ଜଗତସିଂହପୁର ବାଲିକୁଦା ଅଞ୍ଚଳରେ। ସେଠିକାର ଦଧିବାମନ ପୀଠର ସୁନ୍ଦର ଘଟଣାଟିଏ। ବହୁତ ପୁରାତନ କାଳରୁ ଅପୂର୍ବ ବିଗ୍ରହ ସେଠି ପୂଜା ପାଉଛନ୍ତି। ସେଠିକାର ଗୋଟିଏ ପ୍ରଥା ଅଛି କି ଯାହାକୁ ବି ବିଷଧର ସାପ କାମୁଡ଼େ, ସେମାନେ ରୋଗୀକୁ ମେଡ଼ିକାଲ ନିଅନ୍ତି ନାହିଁ, ସେଇ ଦଧିବାମନ ପୀଠକୁ ନେଇଯାଆନ୍ତି। ହେଲେ ଦିନକର ଘଟଣା, କଥାଟି ପ୍ରାୟ 10 ବର୍ଷ ତଳର। ଜଣେ ଧନୀ ବ୍ୟକ୍ତିର ପୁଅକୁ ସାପ କାମୁଡ଼ିଥିଲା। ପୁଅକୁ ବୟସ ମାତ୍ର 1 ବର୍ଷ ହୋଇଥାଏ। କେମିତି କେଜାଣି ସାପଟି ଘର ଭିତରେ ପଶି ପୁଅକୁ କାମୁଡ଼ି ଦେଲା। ତାପରେ ବାପା ଏକଥା ଜାଣିବା ପରେ ତୁରନ୍ତ ପୁଅକୁ ହସ୍ପିଟାଲକୁ ନେଇଗଲେ। ତାପରେ ଡାକ୍ତର ପୁଅର ନାଡ଼ିକୁ ଚେକ୍ କରି କହିବାକୁ ଲାଗିଲେ, ତୁମେ ଟିକିଏ ବିଳମ୍ବ କରିଦେଲ, ଛୁଆଟି ଅଳ୍ପ ସମୟ ପୂର୍ବରୁ ଆଖି ମୁଜିଦେଲା। ଏମିତି ଦୁଃଖ ଖବର ଶୁଣି ବାପଟି ଆତ୍ମହରା ହୋଇଗଲା। ସେ ନିଜକୁ ସମ୍ଭାଳି ପାରିଲାନି। ସେଇ ମେଡ଼ିକାଲ ଭିତରେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ଆଉ କିଛି ସମୟ ପରେ ମନକୁ ଦୃଢ଼ କରି ଛୁଆର ଶବକୁ କାଖରେ ଧରି ମେଡ଼ିକାଲରୁ ପଳେଇ ଆସିଲା। ଆସିବା ବାଟରେ ଛୁଆଟିକୁ ପାଖ ମଶାଣିରେ ଫୋପାଡ଼ି ଦେଇ ଆସିଲା। ତାପରେ ନିରାଶ ହୋଇ ଘରକୁ ଫେରିଲା। ଘରେ ସ୍ତ୍ରୀ ବ୍ୟାକୁଳ ପରିସ୍ଥିତିରେ ପୁଅର ଫେରିବା ବାଟକୁ ଅନେଇ ବସିଛି, କେତେବେଳେ ମୋ ପୁଅ ମୋ ପାଖକୁ ଫେରିବ ଆଉ ମୋତେ ଅନେଇ ମୁରୁକି ହସିବ। ହେଲେ ସ୍ୱାମୀ ଖାଲି ହାତରେ ଫେରୁଥିବାର ଦେଖି ସ୍ତ୍ରୀ କହିବାକୁ ଲାଗିଲା, ତମେ କ'ଣ ଏକା ଆସିଲ? ମୋ ପୁଅ, ମୋ ପୁଅ କାହିଁ? ସେ କୋଉଠି ଅଛି? ତମେ କାହିଁ କିଛି କହୁନ? କ'ଣ ହୋଇଛି ମୋ ପୁଅର? ବାପଟି କିଛି କହିବା ପୂର୍ବରୁ ଆଖିର ଦୁଇ ଧାର ଲୁହ ସବୁ କିଛି ଜଣାଇଦେଲା। ତାପରେ ସେ ନିରୀହ ମାଟି ଜିଅନ୍ତା ଶବ ପାଲଟିଗଲା। ଆଉ ମନେ ମନେ ସେ କଳା ଠାକୁରଙ୍କୁ କହିବାକୁ ଲାଗିଲା, ହେ ମହାବାହୁ, ସେ ମୋର ପୁଅ ନଥିଲା, ସେ ମୋର ଜୀବନ ଥିଲା। ଏ କ'ଣ କରିଦେଲୁ ମହାପ୍ରଭୁ? ମୋ ସଂସାର ଉଚ୍ଛନ୍ନ କରିଦେଲୁ ରେ, ମୋ ସଂସାର ଉଚ୍ଛନ୍ନ କରିଦେଲୁ। ହଁ ବନ୍ଧୁମାନେ, ସେ ପରା ମା କେମିତି ସହିବ ଏତେ ବଡ଼ ଦୁଃଖ? ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ମାଟିଏ ଜନ୍ମ ଦେଇଛି, ତାର ମରଣକୁ କେମିତି ସହ୍ୟ କରିବ ସେ ମା? ସେଥିପାଇଁ ମାଟି ପାଖରେ ଥିବା ଦଧିବାମନ ମନ୍ଦିରକୁ ଦୌଡ଼ିଗଲା। ଆଉ ସେଠାରେ ଅଖଣ୍ଡ ଦୀପ ଜାଳି ମହାପ୍ରଭୁଙ୍କୁ କହିବାକୁ ଲାଗିଲା, ହେ ପ୍ରଭୁ, ତୁ ସତରେ ଯଦି ଥିବୁ ତେବେ ମୋ ପୁଅକୁ ମୋ କୋଳକୁ ଫେରେଇ ଦେବୁ, ନହେଲେ କୋଟି କୋଟି ଭକ୍ତଙ୍କର ତୋ ଉପରୁ ଭରସା ଉଠିଯିବ ପ୍ରଭୁ, ତୋ ଉପରୁ ଭରସା ଉଠିଯିବ। ଏତିକି କହି ସେଇଟାରେ ବେହୋସ ହୋଇଗଲା। ତାପରେ ଘଟିଲା ଏକ ଚମତ୍କାର ଘଟଣା। ସେଇ ମନ୍ଦିରର ପୂଜାରୀ ଆସି କହିବାକୁ ଲାଗିଲେ, ଆରେ ମା, ତୋର କ'ଣ ହୋଇଛି? ତୁ କାହିଁ ଏଠି ଏମିତି ପଡ଼ି ରହିଛୁ? ସ୍ତ୍ରୀ ଲୋକଟି ନ ଉଠିବାରୁ ତାକୁ ପାଣି ଛିଞ୍ଚି ଉଠାଇଲେ ମନ୍ଦିରର ପୂଜକ। ତାପରେ ସବୁ କଥା କାନ୍ଦି କାନ୍ଦି ସ୍ତ୍ରୀ ଲୋକଟି ପୂଜକଙ୍କୁ ଜଣାଇଲେ। ତାପରେ ପୂଜକ କହିଲେ, ଆରେ ମା, ସକାଳେ ଜଣେ ଭଦ୍ର ବ୍ୟକ୍ତି ଗୋଟିଏ ପୁତ୍ର ସନ୍ତାନକୁ ମନ୍ଦିରରେ ଛାଡ଼ି ଯାଇଛନ୍ତି। ଆଉ ସେ କହିଯାଇଛନ୍ତି କି ସେ ଆସିବା ବାଟରେ ଏକ ମଶାଣି ପାଖରୁ ଏଇ ପୁଅକୁ ପାଇଥିଲେ। ସେ ସମସ୍ତଙ୍କୁ ପଚାରିଲେ, ସମସ୍ତେ ମନା କରିବାରୁ ପିଲାଟିକୁ ମନ୍ଦିରରେ ଛାଡ଼ି ଯାଇଛନ୍ତି। ଆଉ ମୋତେ ଫୋନ୍ ନମ୍ବର ବି ଦେଇ ଯାଇଛନ୍ତି। ଯଦି ପିଲାଟିକୁ କେହି ଗ୍ରହଣ ନ କଲେ ତେବେ କହିଯାଇଛନ୍ତି ଫୋନ୍ କରିବାକୁ। ମା ଜଣକ ଏତିକି ଶୁଣିବା ପରେ ପିଲାଟିକୁ ଦେଖିବାକୁ ବ୍ୟାକୁଳ ହେଲେ। ଆଉ ପିଲାଟିକୁ ଯାଇ ଦେଖିଲା ବେଳକୁ ସେ ଆଉ କେହି ନୁହେଁ, ସେ ତାଙ୍କର ମରିଯାଇଥିବା ଗୋଟିଏ ବର୍ଷର ପୁଅ।
ପୁଅକୁ ଦେଖି ସେ ବିଶ୍ୱାସ କରିପାରିଲେ ନାହିଁ, ଏମିତି ଚମତ୍କାର କେମିତି ହେଲା? ତାପରେ ସେ ବୁଝିଗଲେ, ଏହା କେବଳ ମହାପ୍ରଭୁ ଜଗନ୍ନାଥଙ୍କ ଚମତ୍କାର। ହଁ ବନ୍ଧୁମାନେ, ସତରେ ସେ ଲୀଳାମୟଙ୍କ ଲୀଳାକୁ କିଏ ବା ବୁଝିପାରିବ? କେତେବେଳେ ଅନ୍ଧ ଆଖିରେ ଆଲୋକ ଦେଖାଉଛି ତ କେତେବେଳେ ମଶାଣି ଜୁଇରୁ ଶବକୁ ଉଠେଇ ଆଣୁଛି। ସତରେ ବନ୍ଧୁମାନେ, ମହାପ୍ରଭୁଙ୍କ ପରି କଥା କୁହ ଠାକୁର ଆମ ଓଡ଼ିଶାବାସୀଙ୍କୁ ଏମିତି ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ହଁ ବନ୍ଧୁମାନେ, ମହାପ୍ରଭୁଙ୍କ ଅନୁଭୂତିଟି ସତରେ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଆଉ ସର୍ବଶେଷରେ ଉପରକୁ ହାତ ଟେକି ମନ ଖୋଲି କୁହନ୍ତୁ, ଜୟ ଜଗନ୍ନାଥ।